ଦେଶରେ ଟ୍ରେଡ୍ ୟୁନିଅନ୍ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷି ମାରଣ ନୀତିକୁ ବିରୋଧ କରି ସାରା ଦେଶରେ ନଭେମ୍ବର 26 ତାରିଖ ଦିନ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 24 ଘଣ୍ଟିଆ ଭାରତ ବନ୍ଦ ଡାକରାରେ ଦେଶର ବିଭିନ୍ନ ଟ୍ରେଡ୍ ୟୁନିଅନ୍, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ସଂଶୋଧନ, ନୂତନ କୃଷି ଆଇନର ପରିବର୍ତ୍ତନ, ଜନମାରଣା ନୀତି ଓ ଦରଦାମର ଅହେତୁକ ବୃଦ୍ଧି ନେଇ କରାଯାଇଥିବା ଏହି ଆନ୍ଦୋଳନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ସାମାନ୍ୟ ପ୍ରଭାବ। ରାଜ୍ୟରେ ଜାତୀୟ କଂଗ୍ରେସ ସମେତ ଦେଶର 10 ଗୋଟି ରାଷ୍ଟ୍ରାୟତ୍ତ ଟ୍ରେଡ୍ ୟୁନିୟନ ସଂସ୍ଥା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଗୁଣପୁରରୁ ସୁଜିତ କୁମାର ଗୌଡ଼, କେଉଁଝରରୁ ଦେବବ୍ରତ ପାଢ଼ୀ, ଗଜପତି ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନ, ଢେଙ୍କାନାଳରୁ ଦିୱାନୀ କୁମାର ସାହୁ, ବ୍ରହ୍ମପୁରରୁ ସୁଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।